ପାଣ୍ଡିଆନକୁ ମନେ ପକାଉଛନ୍ତି ଲୋକେ। 5ଟି ଠାରୁ ଶ୍ରୀମନ୍ଦିର ପରିକ୍ରମା, ସବୁଠି ଥିଲା ପାଣ୍ଡିଆନଙ୍କ ଛାପ। ଅଟକି ଗଲା କି ବିକାଶର ଗତି? ଓଡ଼ିଶା ରାଜନୀତିରେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଭି.କେ ପାଣ୍ଡିଆନ। କେହି କହୁଛନ୍ତି ସେ ଥିଲେ ନବୀନ ସରକାରର ସବୁଠୁ ଶକ୍ତିଶାଳୀ ଅଧିକାରୀ, ଆଉ କେହି କହୁଛନ୍ତି ସେ ହେଉଛନ୍ତି ଓଡ଼ିଶାର ରିଅଲ ହିରୋ। ହଁ ଆଜ୍ଞା, ଗତ କିଛି ଦିନ ହେବ ସୋସିଆଲ ମିଡିଆରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ପୁଣି ଶୁଣିବାକୁ ମିଳୁଛି ଭି.କେ ପାଣ୍ଡିଆନଙ୍କ ନାଁ। ବିଜେଡି ସରକାର ସମୟରେ ଯେଉଁ ଅଧିକାରୀଙ୍କୁ ବିରୋଧୀମାନେ ସବୁଠୁ ଅଧିକ ଟାର୍ଗେଟ କରୁଥିଲେ, ଆଜି ସେହି ପାଣ୍ଡିଆନଙ୍କୁ ନେଇ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ଟିକେ ଫେରିଯାଆନ୍ତୁ ସେଇ 2 ବର୍ଷ ତଳକୁ, ଯେତେବେଳେ ଓଡ଼ିଶାରେ 5ଟି ମଡେଲକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିଲା। ସ୍କୁଲ ରୂପାନ୍ତରଣ ଠାରୁ ଆରମ୍ଭ କରି ହସ୍ପିଟାଲର ଆଧୁନିକରଣ, ଗାଁରୁ ସହର ପର୍ଯ୍ୟନ୍ତ ବିକାଶ କାମରେ ଦେଖିବାକୁ ମିଳୁଥିଲା ନୂଆ ଛବି। ଆଉ ସେହି ପ୍ରତ୍ୟେକ ପ୍ରକଳ୍ପ ପଛରେ ଥିଲା ଗୋଟିଏ ନାଁ, ଭି.କେ ପାଣ୍ଡିଆନ। ପୂର୍ବତନ ଆଇଏଏସ୍ ଅଧିକାରୀ ଭାବେ ନବୀନ ପଟ୍ଟନାୟକଙ୍କ ସବୁଠୁ ନିକଟତମ ସହଯୋଗୀ ଥିଲେ ପାଣ୍ଡିଆନ। ଆଉ ପରେ ରାଜନୀତିରେ ପ୍ରବେଶ କରି ବିଜେଡିର ମୁଖ୍ୟ ଚେହେରା ପାଲଟିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ନିଅନ୍ତୁ, ପୁରୀରେ ଭବ୍ୟ କରିଡର ନିର୍ମାଣ ହେଉ କି ରାଜ୍ୟରେ ବିଭିନ୍ନ ମନ୍ଦିରର ଉନ୍ନତିକରଣ, ସବୁଠି ପାଣ୍ଡିଆନଙ୍କ ସକ୍ରିୟ ଭୂମିକା ଦେଖିବାକୁ ମିଳିଥିଲା। ସେ ନିଜେ ଅନେକ ଥର ପ୍ରକଳ୍ପ ସ୍ଥଳକୁ ଯାଇ ସମୀକ୍ଷା କରୁଥିଲେ, କାମର ଗତି ବଢ଼ାଉଥିଲେ। ଆଉ ଏହାକୁ ନେଇ ବିଜେଡି ସରକାର ମଧ୍ୟ ରାଜନୈତିକ ଭାବେ ବହୁତ ଲାଭ ଉଠାଉଥିଲେ। କେବଳ ଧାର୍ମିକ କ୍ଷେତ୍ର ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ 5ଟି ସ୍କୁଲ ରୂପାନ୍ତରଣ ମଡେଲ ଓଡ଼ିଶାକୁ ନୂଆ ପରିଚୟ ଦେଇଥିଲା। ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷା, ଆଧୁନିକ ଲାବୋରେଟୋରୀ, ଖେଳ ପାଇଁ ଭଲ ପରିବେଶ, ଏସବୁକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦେଖାଯାଇଥିଲା ବେଶ୍ ଉତ୍ସାହ। ହେଲେ 2024 ନିର୍ବାଚନ ପରେ ପରିସ୍ଥିତି ବଦଳିଗଲା। ବିଜେଡି ସରକାର ଗଲା ଆଉ ବିଜେପି ସରକାର ଆସିଲା। ଏହାପରେ ଏବେ ଲୋକଙ୍କ ମଧ୍ୟରେ ଉଠୁଛି ନୂଆ ପ୍ରଶ୍ନ, ସତରେ କ'ଣ ରାଜ୍ୟରେ ବିକାଶର ଗତି ଧୀର ହୋଇଯାଇଛି? ଅନେକ ପ୍ରକଳ୍ପ ଏବେ ଅଧାପାନ୍ତରା ଅବସ୍ଥାରେ ରହିଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ବିଶେଷ କରି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଯାଉଛି ଦ୍ୱନ୍ଦ୍ୱ। କେତେବେଳେ କୁହାଯାଉଛି ପ୍ରକଳ୍ପ ବନ୍ଦ, ଆଉ କେତେବେଳେ କୁହାଯାଉଛି ନୂଆ ରୂପରେ ହେବ, ଯାହାକୁ ନେଇ ସାଧାରଣ ଲୋକ ମଧ୍ୟ ଅସମଧ୍ୱନିତ ହେଉଛନ୍ତି। ଏପଟେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ମହିଳା ସୁରକ୍ଷାଠାରୁ ଆରମ୍ଭ କରି ଅପରାଧ ବୃଦ୍ଧି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ବିଜେପି ସରକାର ଚାପରେ ଥିବା କୁହାଯାଉଛି। ଆଉ ଏହି ପରିସ୍ଥିତିରେ କେତେକ ଲୋକ ପୁଣି ଭି.କେ ପାଣ୍ଡିଆନଙ୍କୁ ମନେ ପକାଉଛନ୍ତି। ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ପୁରୁଣା ଭିଡିଓ ଓ ଫଟୋ, ଯେଉଁଠି ପାଣ୍ଡିଆନ ଜିଲ୍ଲା ଜିଲ୍ଲା ବୁଲି କାମର ସମୀକ୍ଷା କରୁଥିବା ଦେଖାଯାଉଛନ୍ତି। ଅନେକ ଲୋକ କହୁଛନ୍ତି, ପାଣ୍ଡିଆନ ଥିବାବେଳେ କାମର ଗତି ଅଲଗା ଥିଲା। ତେବେ ଏହାର ରାଜନୈତିକ ଅର୍ଥ ବି ଅନେକ ଅଛି। ବିଜେଡି ପରାଜୟ ପରେ ଦଳର ସଂଗଠନ ଦୁର୍ବଳ ହୋଇଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ପାଣ୍ଡିଆନଙ୍କୁ ନେଇ ପୁଣି ଚର୍ଚ୍ଚା ବଢ଼ିବା ବିଜେଡି ପାଇଁ ନୂଆ ଆଶା ଭାବେ ଦେଖାଯାଉଛି। ଅନ୍ୟପଟେ ବିଜେପି ପାଇଁ ଏହା ଚିନ୍ତାର କାରଣ ହୋଇପାରେ, କାରଣ ଯଦି ଲୋକଙ୍କ ମଧ୍ୟରେ ପାଣ୍ଡିଆନ ମଡେଲ ପ୍ରତି ପୁଣି ଆକର୍ଷଣ ବଢ଼େ, ତେବେ ଆଗାମୀ ଦିନରେ ଏହାର ପ୍ରଭାବ ରାଜନୀତିରେ ଦେଖିବାକୁ ମିଳିପାରେ। ହେଲେ ବଡ଼ ପ୍ରଶ୍ନ ହେଉଛି, ଭି.କେ ପାଣ୍ଡିଆନ କ'ଣ ପୁଣି ସକ୍ରିୟ ରାଜନୀତିକୁ ଫେରିବେ, ନା ଲୋକଙ୍କ ମନରେ ତାଙ୍କୁ ନେଇ ଏହି ଚର୍ଚ୍ଚା କେବଳ ଭାବନାରେ ସୀମିତ ରହିବ? ଏହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏତିକି ସତ, ଓଡ଼ିଶା ରାଜନୀତିରେ ଭି.କେ ପାଣ୍ଡିଆନ ଏବେ ବି ଗୋଟିଏ ବଡ଼ ନାଁ, ଆଉ ତାଙ୍କୁ ନେଇ ଚର୍ଚ୍ଚା ଏବେ ବି ଥମି ନାହିଁ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।